ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଯେଉଁ ଜୀବିକା ମିଶନ ଶକ୍ତି କାର୍ଯ୍ୟାଳୟ ରହିଛି ଏବଂ ଜୀବିକା ମିଶନ ଶକ୍ତି କାର୍ଯ୍ୟାଳୟ ପରିସରରେ ଏଇ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବସ୍ତା ବସ୍ତା ତୀରଙ୍ଗା ପତାକା ଗୁଡ଼ିକ ସବୁ ଲୁଚା ଯାଇକି ରଖାଯାଇଛି। କେଉଁ ଉଦ୍ଦେଶ୍ୟରେ ଏଇ ତିରଙ୍ଗା ଗୁଡ଼ିକ କିଣାଯାଇଥିଲା? ଯଦି କିଣାଯାଇଥିଲା, ଏତେ ଗୁଡ଼ିଏ ତିରଙ୍ଗା ରାଜସ୍ୱ ମଧ୍ୟ କ୍ଷତି ହେଉଛି, କାହିଁକି ଏଠାରେ ଲୁଚେଇକି ରଖିଛନ୍ତି? ଏହାର କାରଣ କ'ଣ? ଏଠାରେ ଲୁଚେଇକି ରଖିବାର କ'ଣ?
ଟଙ୍କା ଆସିଥାନ୍ତା ମିଶନ ଶକ୍ତିକୁ ଜାତୀୟ ପତାକା ପ୍ରସ୍ତୁତ ପାଇଁ ସେ ଲକ୍ଷାଧିକ ଟଙ୍କାର ଆଗରୁ କାରନାମା କରିଦେଇଥିଲେ ବୋଧହୁଏ ମିଶନ ଶକ୍ତି କର୍ମଚାରୀମାନେ।
ବଣ୍ଡଲ ବଣ୍ଡଲ ତିରଙ୍ଗା ପତାକା ଗୁଡ଼ିକ ଏଠାରେ ଗଦା କରି ରଖିବାର ମାନେ କ'ଣ? ଯଦି କିଣାଯାଇଥିଲା, ତା ତ ପ୍ରତି ଯେଉଁ ଜିଲ୍ଲାରେ 9ଟି ବ୍ଲକ ଯେଉଁ ରହିଛି ଏବଂ
ଏ ଯୋଉ
ସରକାର ଘରେ ଘରେ ତିରଙ୍ଗା, ହର ଘର ତିରଙ୍ଗା ଯୋଜନା କଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପଠେଇଲେ, କିନ୍ତୁ ବାସ୍ତବ ଇଏ ସମ୍ପୂର୍ଣ୍ଣ ଜିଲ୍ଲାର ତିରଙ୍ଗା ଗୋଟିଏ ଘରେ ବନ୍ଧା ପଡ଼ିଛି।
ଯେଉଁ ପଞ୍ଚାୟତ ରହିଛି, ଶହ ଶହ ପଞ୍ଚାୟତ, ସେଇ ଲୋକମାନଙ୍କୁ ମଧ୍ୟ ବଣ୍ଟାଯାଇ ପାରିଥାନ୍ତା। ତାହେଲେ ଏଠାରେ କାହିଁକି ରଖାଯାଇଛି? ଏ ବଳକା ତିରଙ୍ଗା ଏଠି ରଖାଯାଇଛି ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ କିଣାଯାଇଥିଲା ଏବଂ ନା ଫଲ୍ସ ବିଲ୍ କରାଯାଇଛି ଏବଂ ତିରଙ୍ଗା
କୋଉଠି ଘରେ ଘର ତିରଙ୍ଗା।
କାଗଜ କଲମରେ ସରକାରଙ୍କ ପୂର୍ବରୁ ଅନେକ ଅଭିଯୋଗ ଆସିଛି।
ହରିଲୁଟ ହେଇଛି ଏବଂ ଯାହାଫଳରେ କି ବିଭିନ୍ନ ପ୍ରକାର କଥା ଉଠୁଛି ଏବଂ ଏଠାରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ପହଞ୍ଚି ସାରିଲେଣି ଏବଂ ଏଠାରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କେତେ ଗୁଡ଼ିଏ ବଣ୍ଡଲ, ତିରଙ୍ଗା ବଣ୍ଡଲ ଏଠାରେ ଲୁଚେଇକି ରଖାଯାଇଛି।
ଲକ୍ଷାଧିକ ଟଙ୍କାର ଜାତୀୟ ପତାକା ଏଠି ପଡ଼ିଥିବାର ଦୃଶ୍ୟ ଏବେ ଗଣମାଧ୍ୟମ ଥିଲା। କାହିଁକି ସ୍ୱାଧୀନତା ଦିବସରେ ଟଙ୍କା ଆସିଥାନ୍ତା ମିଶନ ଶକ୍ତିକୁ ଜାତୀୟ ପତାକା ପ୍ରସ୍ତୁତ ପାଇଁ ସେ ଲକ୍ଷାଧିକ ଟଙ୍କାର ଆଗରୁ କାରନାମା କରିଦେଇଥିଲେ ବୋଧହୁଏ ମିଶନ ଶକ୍ତି କର୍ମଚାରୀମାନେ।
କ'ଣ ରହିଛି ଆ ପଛରେ ଗୂଢ଼ ରହସ୍ୟ?
ଏ ଯୋଉ
କାହିଁକି ଏଠାରେ ରଖିଛନ୍ତି?
ସରକାର ଘରେ ଘରେ ତିରଙ୍ଗା, ହର ଘର ତିରଙ୍ଗା ଯୋଜନା କଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପଠେଇଲେ, କିନ୍ତୁ ବାସ୍ତବ ଇଏ ସମ୍ପୂର୍ଣ୍ଣ ଜିଲ୍ଲାର ତିରଙ୍ଗା ଗୋଟିଏ ଘରେ ବନ୍ଧା ପଡ଼ିଛି।
କ'ଣ ଉଦ୍ଦେଶ୍ୟ? ଜିଲ୍ଲାପାଳ ତ ଏଠାରେ ବର୍ତ୍ତମାନ ପାଇଁ ନାହାନ୍ତି। ଜିଲ୍ଲାପାଳଙ୍କର ଯାହା ପ୍ରତିକ୍ରିୟା ଆମେ ନେଇଥାନ୍ତୁ, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କାହିଁକି ଏଇ ପତାକା ଗୁଡ଼ିକ ରଖାଯାଇଛି, କ'ଣ ଉଦ୍ଦେଶ୍ୟ ଥିଲା ଏବଂ କାହିଁକି କିଣାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କା କ'ଣ
କୋଉଠି ଘରେ ଘର ତିରଙ୍ଗା।
କାଗଜ କଲମରେ ସରକାରଙ୍କ ପୂର୍ବରୁ ଅନେକ ଅଭିଯୋଗ ଆସିଛି।
ପାଇଁ ରାଜସ୍ୱ ଏଠାରେ ଏମିତି ପଡ଼ି ରହିଛି, ରାଜସ୍ୱ ହାନି ହେଉଛି, କ'ଣ ରହିଛି ଆ ପଛରେ ଉଦ୍ଦେଶ୍ୟ, କ'ଣ ରହିଛି କାରଣ, କାହିଁକି ଲୋକ ଲୁଚେଇକି ରଖାଯାଇଛି ତିରଙ୍ଗା?
ଲକ୍ଷାଧିକ ଟଙ୍କାର ଜାତୀୟ ପତାକା ଏଠି ପଡ଼ିଥିବାର ଦୃଶ୍ୟ ଏବେ ଗଣମାଧ୍ୟମ ଥିଲା। କାହିଁକି ସ୍ୱାଧୀନତା ଦିବସରେ